କେନ୍ଦ୍ରରେ ମୋଦି ସରକାରକୁ ପୁରିଲା 12 ବର୍ଷ। ଏହି 12 ବର୍ଷ ଭିତରେ ଫୋକସରେ ରହିଛି ଜନକଲ୍ୟାଣ ଯୋଜନା। ଏହାସାଙ୍ଗକୁ ମୋଦି ସରକାର ଅନେକ ଗୁରୁତ୍ବପୂର୍ଣ ନିଷ୍ପତ୍ତି ନେଇ ଦେଶର ରାଜନୀତି, ଧାର୍ମିକ, ଅର୍ଥନୈତିକ କ୍ଷେତ୍ରରେ ସ୍ବତନ୍ତ୍ର ଛାପ ଛାଡିଛି। ଧାରା ୩୭୦ ହଟାଇବା, ରାମ ମନ୍ଦିର ପ୍ରତିଷ୍ଠା କରିବା, ଶଶକ୍ତ ଓ ସୁରକ୍ଷିତ ଭାରତ ଗଠନ କରିବା ଦିଗରେ ସେନା ବାହିନୀକୁ ସୁଦୃଢ କରିବା, ନକ୍ସଲ ମୂଳତ୍ପାଟନ କରିବା ଆଦି ଅନେକ କ୍ଷେତ୍ରରେ ମୋଦି ସରକାର ନିଜର ଛାପ ଛାଡିଛନ୍ତି। ଏହି ଅବସରରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ବରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୋଦି ସରକାରଙ୍କ 12 ବର୍ଷର ସଫଳତା ବଖାଣିଛନ୍ତି।
गरीब और वंचित के उत्थान का संकल्प, सबका साथ सबका विकास का मंत्र, गरीब कल्याण, गरीब की सेवा, उसके जीवन में बेहतरी, देश का विकास, देश के संसाधन आखिरी व्यक्ति तक बिना किसी भेदभाव पहुंचे, ये हमारी सरकार की सबसे बड़ी प्राथमिकता रही।
ମୋଦି ସରକାରଙ୍କୁ ଗୋଟିଏ ଯୁଗ, ବିଶ୍ୱାସର, ବିକାଶର, ଜନକଲ୍ୟାଣର 12 ବର୍ଷ।
ओडिशा सिर्फ एक राज्य भर नहीं है, ये उड़ीसा भारत की विरासत का दिव्य सितारा है।
2014ରେ ପ୍ରଥମେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ।
नरेंद्र दामोदर दास मोदी।
ଆଉ ଆଜି ତୃତୀୟ ବାର ପ୍ରଧାନମନ୍ତ୍ରୀ ଭାବେ 2 ବର୍ଷ ପୂର୍ଣ୍ଣ କରିଛନ୍ତି। ମୋଦିଙ୍କ ଏହି 12 ବର୍ଷ ଶାସନରେ ଦେଶରେ ଅନେକ ପରିବର୍ତ୍ତନ ହୋଇଛି। ଧାରା ୩୭୦ ହଟାଇବା ଠାରୁ ରାମ ମନ୍ଦିର, ସୁରକ୍ଷିତ ଭାରତ ଠାରୁ ନକ୍ସଲ ମୂଳୋତ୍ପାଟନ, ସବୁ କ୍ଷେତ୍ରରେ ମୋଦି ସରକାର ନିଜର ଛାପ ଛାଡ଼ିଛନ୍ତି। ଏସବୁ ଭିତରେ ଗରିବ, ଖଟିଖିଆ, ସାଧାରଣ ଲୋକଙ୍କ ପାଇଁ ବିକାଶର ମୂଳମନ୍ତ୍ର ପାଲଟିଛି ଅନ୍ତ୍ୟୋଦୟ। ତେଣୁ ଏହି 12 ବର୍ଷ ଭିତରେ ମୋଦି ସରକାରଙ୍କ ସଫଳତାର ଲମ୍ବା ତାଲିକା ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କ୍ଷେତ୍ରରେ ମଧ୍ୟ ବୃଦ୍ଧି କରିବା ପାଇଁ ଆମ ସରକାର କେନ୍ଦ୍ର ସରକାରଙ୍କ ସହିତ।
ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ପ୍ରେସ୍ ମିଟ୍ରେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ଅନେକ ଯୋଜନା ତ ଆଗରୁ ଥିଲା, କିନ୍ତୁ ମୋଦି କ୍ଷମତାକୁ ଆସିବା ପରେ ସ୍କିଲ୍ ଏବଂ ସ୍ପିଡ୍ ବଢ଼ିଲା। ଇନ୍ଦିରା ଆବାସ ଯୋଜନା ଥିଲା, କିନ୍ତୁ ପ୍ରତି ଗାଁକୁ 3-4ଟି ଘର ମିଳୁଥିଲା। କିନ୍ତୁ ଏବେ ପିଏମ୍ ଆବାସ ଯୋଜନାରେ ପ୍ରତି ଗାଁକୁ ଶତାଧିକ ଘର ମିଳିଛି, ଅଧିକ ଅର୍ଥ ବି ଦିଆଯାଉଛି। ଏବେ ଦେଶରେ ପିଏମ୍ ଆବାସରେ 4 କୋଟି ଘର ତିଆରି ହୋଇପାରିଛି। ସ୍ୱଚ୍ଛ ଭାରତ ମିଶନରେ 11 କୋଟି ଟଏଲେଟ୍ ହୋଇଛି। 1000 ଦିନରେ 18,000 ଗ୍ରାମରେ ବିଜୁଳି ଆସିଛି। ଗରିବ କଲ୍ୟାଣ ଯୋଜନାରେ ଲୁଟ୍ ବନ୍ଦ ପାଇଁ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଉଛି। କେବଳ ସେତିକି ନୁହେଁ, ଦେଶର ପ୍ରତିଟି ଭାଗ ଯେମିତି ବିକାଶରେ ଯୋଡ଼ି ହେବ, ସେଥିପାଇଁ ପୂର୍ବୋଦୟ ଯୋଜନା ମାଧ୍ୟମରେ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରାଯାଇଛି ବୋଲି କହିଛନ୍ତି ମେଘୱାଲ।
जो वो कहते थे इम्पॉसिबल, नरेंद्र मोदी जी ने इन 12 वर्षों में पॉसिबल किया। ये चेंज है, ये बदलते हुए भारत की तस्वीर है। स्केल बदला, स्पीड बदली, जिससे नागरिकों को एक सुगमता मिली। अब प्रधानमंत्री जी नरेंद्र मोदी जी आए तब 18,000 गांव में बिजली नहीं थी। 18,000 गांव में लाइट 1,000 दिनों में ही ले आए। इससे पहले भी तो सरकारें नहीं होगी ना, किसी ने ऐसा नहीं सोचा ना।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କେନ୍ଦ୍ର ଓ ରାଜ୍ୟର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଶିଖର ଛୁଇଁଛି। ମୋଦି ସରକାରଙ୍କ 12 ବର୍ଷ ହେଉଛି ଏଜ୍ ଅଫ୍ ଆବସଲ୍ୟୁଟ୍ ଟ୍ରାନ୍ସଫର୍ମେସନ୍। ପୂର୍ବରୁ କେନ୍ଦ୍ର ଓ ରାଜ୍ୟର ସମନ୍ୱୟ ଅଭାବ ଯୋଗୁଁ ଅନେକ ଯୋଜନାରୁ ଓଡ଼ିଶା ବଞ୍ଚିତ ହେଉଥିଲା। ଏବେ ଡବଲ_ଇଞ୍ଜିନ ସରକାରରେ ପ୍ରତି ଯୋଜନାର ସୁଫଳ ଲୋକଙ୍କୁ ମିଳୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରେଳବାଇରେ ଚଳିତ ବର୍ଷ 10,900 କୋଟି ମିଳିଛି। 90,000 କୋଟିର ରେଳ ପ୍ରକଳ୍ପ କାମ ଓଡ଼ିଶାରେ ଆଗେଇ ଚାଲିଛି। ସାଗରମାଳା ଓ ପିଏମ୍ ଗତି ଶକ୍ତି ଯୋଜନାରେ ବାହୁଦାଠାରେ ସାଟେଲାଇଟ୍ ବନ୍ଦର ପ୍ରତିଷ୍ଠା ହେଉଛି। ସେଠାରେ 21,000 କୋଟି ଟଙ୍କା ନିବେଶ ହେବ। କେନ୍ଦ୍ରାପଡ଼ାରେ କ୍ୟାପ୍ଟିଭ୍ ଜେଟି ଓ ପୁରୀରେ କ୍ରୁଜ୍ ଟର୍ମିନାଲ ଓ ୱାଟର we ବିକାଶ କରାଯାଉଛି। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ଶେଷ ହୋଇଛି।
ଜାତୀୟ ରାଜପଥ ପାଇଁ 80,000 କୋଟି ମିଳିଛି। 8,301 କୋଟି ବ୍ୟୟରେ କୋଷ୍ଟାଲ ହାଇୱେ ଓ 8,300 କୋଟି ବ୍ୟୟରେ କ୍ୟାପିଟାଲ ରିଜିଅନ୍ ରୋଡ୍ ହେଉଛି। ନକ୍ସଲ କାର୍ଯ୍ୟକଳାପ ବନ୍ଦ ହୋଇଛି। ପିଏମ୍ କିଷାନ ଯୋଜନାରେ 34 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଯୋଗୁଁ ଏବେ ବରଗଡ଼ ଓ ବଡ଼ମ୍ବା ଚିନିକଳ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଲକ୍ଷପତି ଦିଦି ସୃଷ୍ଟି କ୍ଷେତ୍ରରେ ଓଡ଼ିଶା ରେକର୍ଡ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲିନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜ୍ର ମାଗଣା ଟୀକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା।
ମୋଦି ସରକାର ଗତ 12 ବର୍ଷରେ ଅନେକ ମାଇଲଖୁଣ୍ଟ ଅତିକ୍ରମ କରିଛି। 27 କୋଟିରୁ ଅଧିକ ମହିଳାଙ୍କ ଜନଧନ ଆକାଉଣ୍ଟ ଖୋଲାଯାଇଛି। 4 କୋଟିରୁ ଅଧିକ ପିଏମ୍ ଆବାସ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ 60 କୋଟି ଲୋକଙ୍କୁ ମାଗଣା ଚିକିତ୍ସା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 78,000 ଟଙ୍କା ଯାଏଁ ସବସିଡି ଯୋଗୁଁ 30 ଲକ୍ଷ ଘରେ ସୋଲାର ବ୍ୟବସ୍ଥା ହୋଇଛି। 81 କୋଟି ହିତାଧିକାରୀଙ୍କୁ ମାଗଣା ରାସନ ମିଳିଛି। 16 କୋଟି ଘରେ ଟ୍ୟାପ୍ ପାଣି ସଂଯୋଗ ହୋଇଛି। ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ 6,000 ଟଙ୍କା ପ୍ରଦାନ, ସେନାରେ ମହିଳାଙ୍କୁ ସ୍ଥାୟୀ କମିଶନ ଭଳି ଅନେକ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।